ସରକାରକେ ବାରମ୍ବାର ଚେତାବନୀ ଦେଇଛୁ। ଆମେ 2 ଦିନ ତଲେ ରାସ୍ତା ଷ୍ଟ୍ରାଇକ୍ କରିଥିଲୁ, ଆମେ ଆଜ ରାସ୍ତା ରଖିଥିଲୁ। ଆମେ ସରକାରକେ ଅନୁରୋଧ କରିଥିଲୁ ଯେ ଭାଲୁକୁ ତୁରନ୍ତ ଧରାଯିବ ବୋଲିକରି। ଭାଲୁକୁ ନି ଧରି ସେମାନେ ମନମାନି ମନମୁଖ ଶାସନ କଲେ। ଆମର ଡିମାଣ୍ଡ ଅଛି, ବର୍ତ୍ତମାନ ଯେନ୍ ଫରେଷ୍ଟର ମହାନନ୍ଦ ନିଜର ଟିମ୍କେ ଯେନ୍ ନାଇଟ୍ ୱାଚର ମାନକେ ଧରିକରି, କଣ୍ଟ୍ରାକ୍ଚୁଆଲ ବାଲକେ ଧରିକରି ଭିତର ସମିଥିଲେ, ସେମାନକେ ଯେନ୍ ଆହତ ଅଛନ୍, ତୁରନ୍ତ ସେମାନଙ୍କ ଠିକ୍ ଟ୍ରିଟମେଣ୍ଟ କରାଯାଉ ଆଉ ତାଙ୍କେ ପ୍ରମୋସନ୍ କରାଯାଉ। ଯେନ୍ ମହାନନ୍ଦ ଅଛନ୍ ଫରେଷ୍ଟର, ତାଙ୍କେ ରେଞ୍ଜର ପ୍ରମୋସନ୍ କରାଯାଉ। ଆଉ ଯେନ୍ ଭାଲୁ ଅଛେ ତାଙ୍କୁ ଫାୟାରିଂ କରାଯାଉ, ତୁରନ୍ତ ଫାୟାରିଂ କରାଯାଉ, ତାଙ୍କୁ ଆମର ଡିମାଣ୍ଡ ଅଛି। ଆଉ ଡିଏଫ୍ ଯେନ୍ଟା ଖରିଆର ଡିଏଫ୍ ଅଛନ୍, ତାଙ୍କେ ତୁରନ୍ତ ଡିସମିସ୍ କରାଯାଉ, ଆମର ଡିମାଣ୍ଡ। ଆଉ ମୁଖ୍ୟ ଦାବି ସେଟା।
ସେଦିନ ଡିଏଫଓ କହିଥିଲେ 24 ଘଣ୍ଟା ଭିତରେ ତାଙ୍କୁ ଧରାଯିବ।
ଡିଏଫ୍ଓର କଥା ମାନିକରି ଆମେ କଥା ଦେଇଥିଲୁ। ଆମକେ କଥା ଦେଇଥିଲେ, ଆମେ ତାଙ୍କ କଥା ମାନିଥିଲୁ। ପ୍ରଶାସନକେ ଆମେ ସମର୍ଥନ ଦେଇଥିଲୁ, କିନ୍ତୁ ପ୍ରଶାସନ ଆମର ସାଙ୍ଗେ ଖେଲୁଛନ୍, ଗୋଟେ ଗୋଟେ କରି ମାନେ ମରବାକେ ଯାଉଛନ୍। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ, ଏଥିଲାଗି ଓଡ଼ିଶା ସରକାର ଦାୟୀ ଅଛି।
ଡିଏଫଓ ପାଇଁ ଏକା ଏ ଘଟଣା ଘଟଲା। କାହିଁକି ବେଲେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଉପରୁ ଟିମ୍ ଆଣିକରି ଭାଲୁକୁ ଧରମୁ କହିଲେ, ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି କି ବାଡ଼ା ବାଉଣ୍ଡ୍ରି ପାଇଁ କିଛି କରିନାହାନ୍ତି କି ଲାଇଟ୍ ଫାଇଟ୍ର ବ୍ୟବସ୍ଥା କରିନାହାନ୍ତି। ଯେଉଁମାନେ ଡ୍ୟୁଟି କରୁଥିଲେ ସେମାନଙ୍କର ହାତରେ ଖାଲି ହାତରେ ଥିଲେ ସେମାନେ, ତାଙ୍କୁ କିଛି ଅସ୍ତ୍ର ବି ଦେଇନାହାନ୍ତି କି ଫାୟାର କରିବା ପାଇଁ କୌଣସି ଜିନିଷ ଦେଇନାହାନ୍ତି। ଏଥିପାଇଁ ତ ଆମେ ଦୃଢ଼ ବିରୋଧ କରିବୁ। ଆଉ ଡିଏଫଓ କୁ ଡାକିକରି ଏ କାମ ନେଇ କଲେ ଆମେ ରାସ୍ତାକୁ ଉଠିବୁ। ଆଜି ଯେଉଁ ରାସ୍ତା ରୋକ କରାହେଇଛି, ଆମେ ଡିଏଫଓ ଆସିକରି ପ୍ରତିଶ୍ରୁତି ଦେଲେ ଯାଇକରି ଭଲ ହେବା, ନହେଲେ ଆମର ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କର ଭାରି ଅସୁବିଧା ହେଉଛି। ଏଥିପାଇଁ ସେମାନେ ବିଚାର କରିବା କଥା।
ତ ଆମେ ଡିଏଫଓ ସାର୍ ତ ସେ ପଦକ୍ଷେପ ନେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଛି, ନନ୍ଦନକାନନ ଟିମ୍ ଆସିକି ତାକୁ ଧରାଯିବ। ବର୍ତ୍ତମାନ ବି ସେମାନେ ଅପରେସନ୍ କରୁଥିଲେ। ବର୍ତ୍ତମାନ ଦୁଃଖର ବିଷୟ, ସେମାନେ 4 ଜଣ ଆକ୍ରାନ୍ତ ହେଇଛନ୍ତି। ତେଣୁ ତା ପାଇଁ ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ରାସ୍ତା ରୋକ ହେଇଛି, ତା ପାଇଁ ଆମେ ଆଶୁ ସମାଧାନ କରିବାକୁ ଯାଉଛୁ। ଭାଲୁକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ଡିଏଫଓ ସାର୍ ତାଙ୍କୁ ଚିଠି କରିଛନ୍ତି। ବର୍ତ୍ତମାନ ସେ ଭବାନୀପାଟଣାରେ ଅଛନ୍ତି। ସେ ଯୋଗାଯୋଗ କରିକି ସେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ତା ବିହିତ କାର୍ଯ୍ୟ କରାଯିବ।